ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବୋଡେଲ ଛକରେ ଅଭାବନୀୟ ଘଟଣା। ଗୋଟିଏ କ୍ରେନ୍ ତଳେ ଘଣ୍ଟାଏ ପର୍ଯ୍ୟନ୍ତ ଚାପି ହୋଇଥିଲେ ଦୁଇ ବାଇକ୍ ଆରୋହୀ। ବଡ଼ କଷ୍ଟରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସକାଳେ ଖଡ଼ିଆଳର ବୋଡେନ ଛକରେ ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ଗୋଟିଏ କ୍ରେନ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ତଳେ ପଶି ଯାଇଥିଲେ। ପୋଲିସ, ଅଗ୍ନିଶମ ବିଭାଗ ଏବଂ ସାଧାରଣ ଲୋକଙ୍କ ଉଦ୍ୟମରେ ଘଣ୍ଟାଏ ପରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲ ପଠାଯାଇଛି ଏବଂ ଘଣ୍ଟାଏ କାଳ ରାସ୍ତାରେ ଏନେଇକି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବୋଡେଲ ଛକରେ ଅଭାବନୀୟ ଘଟଣା। ଗୋଟିଏ କ୍ରେନ୍ ତଳେ ଘଣ୍ଟାଏ ପର୍ଯ୍ୟନ୍ତ ଚାପି ହୋଇଥିଲେ ଦୁଇ ବାଇକ୍ ଆରୋହୀ। ବଡ଼ କଷ୍ଟରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସକାଳେ ଖଡ଼ିଆଳର ବୋଡେନ ଛକରେ ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ଗୋଟିଏ କ୍ରେନ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ତଳେ ପଶି ଯାଇଥିଲେ। ପୋଲିସ, ଅଗ୍ନିଶମ ବିଭାଗ ଏବଂ ସାଧାରଣ ଲୋକଙ୍କ ଉଦ୍ୟମରେ ଘଣ୍ଟାଏ ପରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲ ପଠାଯାଇଛି ଏବଂ ଘଣ୍ଟାଏ କାଳ ରାସ୍ତାରେ ଏନେଇକି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା।